ଆଜ୍ଞା ବୋଲେ ସାନ ସାନ ମାନେ ବଡକୁ ମାରିବେ।
ଶାଶୁକୁ।
ବାପା ବୋଲେ ସାନ ସାନ ମାନେ ବଡକୁ ମାରିବେ, ଏ ଶାଶୁକୁ ମାରିବ ବୋହୁ, ଇଏ ଖାଣ୍ଟି ଗୁଆ ଘିଅ ଆମ୍ବିଳା ଲାଗିବ, ମଦ ତ ଲାଗିବ ମହୁ। ସୀତା ଠାକୁରାଣୀ ଅସତୀ ହୋଇବେ ପର୍ବତ ଫୁଟିବ ପାଇଁ। ଅସୁତର କଥା ଅନ୍ୟଥା ମରିବ, ଏ କଥା ଜାଣିଥା ଭାଇ। ବାପା ବୋଲେ ସାନ ସାନ ମାନେ ବଡକୁ ମାରିବେ, ମାରିଲୁ ଶାଶୁକୁ ମାରିବେ ବୋହୁ।
ହଁ, ଶାଶୁ ମାଡ଼ଖିଆ ବୁଦ୍ଧି କରୁଛି, ବୋଉ ମାରିବନି?
କଣ ମାଡ଼ଖିଆ ବୁଦ୍ଧି କଲେ?
ଆଉ ଶାଶୁ ମାଡ଼ଖିଆ ବୁଦ୍ଧି କଲା, ବୋଉ ମାରିବ ନା ଆଉ।
କଣ କଣ ମାଡ଼ଖିଆ ବୁଦ୍ଧି କହିଲେ?
ଶାଶୁ ତ କାନେ କାନେ ଶ୍ୱଶୁର କାନେ ସବୁବେଳେ ଫୋଡ଼ିଲା ଯେ ଚାକିରିଆ ବୋହୂ ଆଣ, ଟଙ୍କା ଜୋର ହବ, କୋଠା ବାଟି କରିବା, ଟଙ୍କା ବ୍ୟାଙ୍କ ବାଲାନ୍ସ ହବ, ପୁଅ ମୋର ଭଲରେ ରହିବ, ନାତି ଭଲରେ ରହିବ।
ହଁ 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 ହଁ
ବୋଉ ତ ଭୋର 6ରୁ ଗଲା, ରାତି 9ରେ ଆଇଲା। କୋଉଠି ବୁଲି ବୁଲିକି ପାର୍କରେ। ହଁ, ଶାଶୁ ଯଦି କହିଲା ଧଇଲା ଚୁଟିକି ବସିଲା ମାଡ଼।
ହଁ ହଁ।
ଆଉ ଶାଶୁ କେତେ ଟଙ୍କା ରଖୁଛି ରଖୁ, ମାଡ଼ ଖାଇ ଗଇଁଆ ହବ।
ପୁଣି କହିଲେ ଖାଣ୍ଟି ଗୁଆ ଘିଅ ଆମ୍ବିଳା ଲାଗିବ, ମଦ ଲାଗିବ ମାଲ ମହୁ।
ହଁ, ଠିକ ଦେଖିଛନ୍ତି।
ଆପଣ ମାନେ ଦେଖୁନାହାନ୍ତି ଗାଁରେ ଯୋଉ ଭାଇ ଓମ୍ଫେଡ କରିଛନ୍ତି, ତାଙ୍କ ପାଖକୁ କାଁ ଭାଁ କି ଜଣେ ଅଧେ କିଏ ଯାଉଛି।
ହଁ ହଁ, ଘିଅ କଣ ବିକ୍ରି ଅଛି?
ମଦ ଦୋକାନରେ ବାପା ଏତେ ଭିଡ, ଆପଣ ମାନେ ରାସ୍ତାରେ ବାଟ ପାଇବେନି।
ହଁ ସାରେ, ମଦ ପିଇଲେ ଦମ ବଢିବ।
ହଁ ହଁ,
ଘିଅ ଖାଇକି ଟୋକା ଦେଖୁନା କେମିତି ପେ କାଳେ ମାରିଗଲାଣି। 1500 ଟଙ୍କା କିଲୋ ଘିଅ ଦହି ଖାଉଛି।
ଆରେ ହେ
ସାରେ, ଟୋକାକୁ ଦେଖ, ସ୍ପଟ ଇନକ୍ୱାରି କର, ସ୍ପଟ ଇନକ୍ୱାରି କର। ମୁଁ ମଦ ଖାଉଛି, ମୋ ଚେହେରା ଦେଖ। ସିଏ ଘିଅ ଖାଉଛି, ପେ କାଳେ ମାରିଗଲାଣି।
ଏକ ମଦ ମରେ ମରିବ, ଦରେ ଦରିଦ୍ର ହବ।
ମୁଁ ଆଉ ମରେ ମରିବ, ଦରେ ଦରିଦ୍ର ହବ, ମଦକୁ ଉଲଟେଇଲେ ଦମ ବଢିବ।
ହଁ
90 ମାରିଦେଲ, ମାରିଦବ ଯଦି ଜାଣିବ, ଏଇ ଗୋଟା ଗୋଟା ମାକଡ଼ା ପଥର ଉଠେଇଦବ। ଓଲ୍ଡ ମଗ ପିଅ, ଓଲ୍ଡ ମଗ ରିଜର୍ଭ ପିଅ, ନହେଲେ ସିଗ୍ନେଚର ପିଅ, ନହେଲେ ବ୍ଲାକ୍ ରେ ପିଅ, ନହେଲେ ବାକାଡ଼ି ଲେମନ ପିଅ, ନହେଲେ ହୁସ୍କି ପିଅ, ନମ୍ବର 1 ପିଅ,
ହଁ। ସ୍ୱାଇଁ ବାବୁ, ମଦ ପିଇଲେ କଣ ହବ ଜାଣିଛ?
ସିଗ୍ନେଚର ପିଅ, ଅଫିସର ଚଏସ୍ ପିଅ।
କାଇଁ ପାଟି କରୁଛ? ମଦ ପିଇଲେ କଣ ହବ?
ଯଦି ଟୋକା ପିଇଲା ବିୟର ହେଇଯିବ କ୍ଲିୟର। ମଦ ପିଇଲେ ଦମ ବଢିବ।
ହଁ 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 ହଁ,
ଆଉ ଯୋଉ ଭାଇ ମଦ ପିଇବ ତାଙ୍କର ତିନି ତିନିଟା ଉପକାର ହବ,
ମଦ ପିଇଲେ ଉପକାର ହବ।
ତିନି ତିନିଟା ଉପକାର।
ଏ ମା, ଉପକାର ପଛେ କର ବା ନ କର, ଅପକାର କର ନାହିଁ।
ହଁ,
ପ୍ରଶଂସା କାହାର ନିନ୍ଦା ବା ବାବୁ, ପ୍ରଶଂସା କାହାର କର ବା ନ କର, ନିନ୍ଦା କାହାର କର ନାହିଁ।
ନିନ୍ଦା।
ସ୍ୱାଇଁ ବାବୁ,
ହଁ,
ଇଏ ହଉଛି ଆଜ୍ଞା ପାଲା ହଉଛି ସାହିତ୍ୟ କଳା, ବିଦଗ୍ଧ କଳା।
କିଏ ମନା କରୁଛି?
ଜଗନ୍ନାଥ ସଂସ୍କୃତି ପରିଷଦ ସଭାରେ ଆମେ ମଞ୍ଚାସୀନ।
ହଁ ହଁ,
ନରରୂପୀ ନାରାୟଣ ସମସ୍ତେ ଚତୁଃପାର୍ଶ୍ୱରେ ବିଦ୍ୟମାନ।
କିଏ ମନା କରୁଛି?
ଲକ୍ଷ୍ମୀ ସ୍ୱରୂପା ମା ମାନେ ମୋର ଅଛନ୍ତି।
ହଁ,
ତମେ ଯାହା କହିବ ଠିକ କଥା କହିବ।
ମୁଁ ଯାହା କହିବି ଠିକ କଥା କହୁଛି।
ମଦ ପିଇଲେ କଣ ଉପକାର ହବ?
ତିନିଟା ଉପକାର ହବ।
ତିନିଟା।
ହଁ, ଯୋଉ ଭାଇ ମଦ ପିଇବ ସେ ଭାଇର ତିନିଟା ଉପକାର ହବ।
ଆଚ୍ଛା, କଣ କହିଲ ଗୋଟା ଗୋଟା କରି? ହଁ, କଣ ତିନି ତିନିଟା?
ପ୍ରଥମେ ଯୋଉ ଭାଇ ମଦ ପିଇବ ତାଙ୍କ ଘରେ ଚୋର ପଶିବନି, ପ୍ରଥମ ଉପକାର।
ହଁ ହଁ, ମଦ ଖାଇଲେ ଚୋର ପଶିବନି।
ଦ୍ୱିତୀୟ ଉପକାର,
ହଁ
ଯୋଉ ଭାଇ ମଦ ପିଇବ ସବୁବେଳେ ତାଜା ଟୋକା ହେଇକି ରହିବ, ୟଙ୍ଗ ହବ, ବୁଢା ହବନି।
ହଁ, ଆଉ କଣ ହବ?
ଆଉ ଯୋଉ ଭାଇ ମଦ ପିଇବ ତାକୁ ଭଲ ନିଦ ହବ ବିନା ବଟିକାରେ, ପଙ୍ଖା ବି ଦରକାର ନାହିଁ।
ହଁ ହଁ, କାଲି ତୁମେ ଆଉ ଘରକୁ ଯିବନି।
ଆଉ
ଇଏ ମଦ ଉପରେ ଇଏ ମାଇକି ଭାଇନାକୁ ଆମେ ବରଂ ପଇସା ଦବୁ ଭାଇନା, ଦେଖି ଖାଲି ମାଇକି ଦେବେ।
କାଇଁ ଭୁଲ କହୁଛି?
ଇଏ ପୁଅ ଇଏ ପାଞ୍ଚ ଖଣ୍ଡି ଗାଁରେ ପ୍ରବଚନ ଦେବେ ମଦ ଉପରେ।
ହଁ, କାଇଁ କାଇଁ?
ମୁଁ ଲାଜ ଲାଗୁନି? ଆରେ ମଦ ଯିଏ ପିଇବ ତା ଘରେ କାହିଁକି ଚୋର ପଶିବନି?
ହଁ, ସେ ସବୁ ବିକି ଭାଇ ଖାଇଥବ, ଆଉ ତା ଘରେ ଚୋର କାଇଁ ପଶିବ? କଣ ଥବ କି? ସବୁ ତ ବିକି ଭାଇ ଖାଇଥବ। ହଁ
ଆଉ ଯିଏ ମଦ ଖାଇବ ସେ କାହିଁ ବୁଢା ହବନି?
ହଁ, ମଦ ଯିଏ ଖାଇବ କାଇଁ ବୁଢା ହବ ନାହିଁ?
ହଁ ହଁ, ବୁଢା କାହିଁକି ହବନି?
ହଁ, ସେ ତ ଟୋକା ବେଳୁ ମଦ ପିଇ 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 ତା କିଡନୀ ନଷ୍ଟ କରିଦେଇଥବ।
ହଁ
ମଦ ପିଇ ପିଇ ତା କିଡନୀ ନଷ୍ଟ କରିଦେଇଥବ, ଆଉ ଟୋକା ବେଳକୁ ବଞ୍ଚିବ କେମିତି?
ହଁ ହଁ,
ମରିବ ଆଉ।
ଭାରି ଭଲ କଥା କହୁଛନ୍ତି, ହସି ଗଡି ଯାଉଛନ୍ତି। ଆଉ ମଦ ପିଇଲେ କାହିଁ ନିଦ ହବ?
ହଁ, ମଦ ପିଇବ ଯଦି ନିଦ କାହିଁକି ହବ?
ହଁ ହଁ ହଁ।
ଜାଣିବ। ନେଇ ଆଇଲ ଅଫିସର ଚଏସ୍, ନହେଲେ ବାକାଡ଼ି ନେବନ, ନହେଲେ ବାକାଡ଼ି ବ୍ଲାକ୍।
ପାନ ପାନ।
ଟିପିଟା ଖୋଲିଦେଲା। ରହ, ତୁ କଣ ମଦ ବିଷୟ ଜାଣିଛୁ? ଜାଣିଦବ, 90 ହାର ମାରିଦବ। ଏ ବାବୁଲା, ବାବୁଲା, ଏ ବାବୁଲା, ବାବୁଲା,
ରାସ୍ତାଘାଟ ଯୋଉଠି ପଇଲା ସେଠି ପଇଲା।
ଏ ବାବୁଲା,
ମଦୁଆ ଶୋଇଲା, କାଳିଆ କୁକୁର ବୁଲୁଥିଲା ବଜାରରେ, ବୁଲି ବୁଲିକା ଆଇଲା, ବୁଲି ବୁଲି ଆସିଲା, ଦେଖିଲା ମୁହଁରେ ସି କରିଦେଲା।
କିଏ ପଡ ପାଣି ଦେଲା ମୁହଁରେ?
ଖାଲି ଖାଲି ସେତିକି ନୁହେଁ, ମଦ ପିଇ ଦେଇଛି, ଆନ୍ଧ୍ରା ଟ୍ରକ ଚଢି ଚାଲିଗଲା।
ମୁଣିଆ ନୁଆ ଲାଗୁଛି।
ଆରେ ହେ,
ଆଜ୍ଞା,
ଆରେ ପେଟ ଫାଟିଯିବ।
ମଦ ପିଇଛି, ସବୁଆଡେ ଦୌଡୁନ, ଖାଲି ପେଟ କଣ ସବୁ ଫାଟିଯିବ ଦେଖୁନ।
ଆରେ ହେ, ତମ ମାମୁଁ ଭଣଜାକୁ ଟିକେ ଲାଜ ସରମ ଲାଗୁନି?
କାଇଁ କାଇଁ ଆନ୍ଧ୍ରା ଟ୍ରକ ଚାଲିଯିବ, ବାଇକ ବାଲା ବି ଚଢି ଚାଲିଯିବେ।
ଆରେ ଏ ପାଲା। ଆରେ ପେଟଟା ପେଟ ଉପରେ ଚଢି ଯାଉଛ।
ମଦ ପିଇଛି, ତାର ନାହିଁ ହୋସ। ମଦୁଆ ଶୋଇଛି, ଗାଡି ବାଲା ଭାବୁଛି ହମ୍ପସ ଅଛି ବୋଧେ, ବାଇକ ବାଲା ଭାବୁଛି ହମ୍ପସ ପଇଲା ବୋଧେ।
ବାଇକ ବାଲା ଭାବୁଛନ୍ତି ହମ୍ସ କହିଲା।
ମାମୁଁ,
ଉଠ, ତମ ମାମୁଁ ଭଣଜା ଯାଉ।
ମାମୁଁ ଉଠିଲୁ। ଯାହା ତ ଭୁଲ ହେଲାଣି ହେଲାଣି, ତୁ ଆଜିଠୁ ମଦ ପିଇବୁନି। ବାବୁ ମାନଙ୍କୁ ହାତ ଯୋଡ଼ିକି ଜଣେଇ ଦେ। ଭାଇ, ମଦ ପିଇବି ନାଇଁ, ନାଇଁ ନାଇଁ, ମଦ ପିଇବି ନାଇଁ, ଏ ମଦ ପିଇବି ନାଇଁ, ନାଇଁ ନାଇଁ, ମଦ ପିଇବି ନାଇଁ, ମଦୁଆ ହେବି ନାଇଁ, ମଦୁଆ ହେବି ନାଇଁ, ମଦୁଆ ହେବି ନାଇଁ, ମଦୁଆ ହେବି ନାଇଁ। ଭାଇ, ମଦ ପିଇବି ନାଇଁ, ନାଇଁ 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 ନାଇଁ, ମଦ ପିଇବ ନାଇଁ।
ଏ ଏ ତମେ ଯୋଡା ଗଲ।
ନମସ୍କାର।
ହଁ, ଯା ମ, ଭାରି ଭକ୍ତି ଦେଖଉଛନ୍ତି।
ନିଶା ନିବାରଣ ପାଇଁ।
ନିଶା ନିବାରଣ ପାଇଁ ଯେଉଁମାନେ ମଦ ପିଉଛନ୍ତି ମଦ ଛାଡ଼ନ୍ତୁ, ଯେଉଁମାନେ ମଦ ନ ପିଉଛନ୍ତି ଟିକେ ଟିକେ ପିଅନ୍ତୁ।
ହଁ ହଁ,
ବସ, ଯାଅ।
ଆସିଲା ପରେ ଜୀବନ ମାଟିବ।
ହଉ ଆଜ୍ଞା, ପୁଅ ରଘୁ ଡାକିଲେ, ହେ ଇନ୍ଦ୍ର ଦେବତା, ଯେବେ ପଦ ଚାହୁଁଛ ତାହେଲେ ମୋ ସହିତ ଆମ ଅଯୋଧ୍ୟାପୁରୀକୁ ଚାଲ।
ହଁ ହଁ
ଇନ୍ଦ୍ର ଦେବତା ତା କଲେ କଣ ନା, ରଘୁ ସହିତ ଅଯୋଧ୍ୟାପୁରୀରେ ପହଞ୍ଚିଗଲେ। ରାଜା ଦିଲ୍ଲୀପ ଜାଣିଲେ 12 ବର୍ଷ ପୁଅ ଜଙ୍ଗଲରେ ରହିବା କଥା, 4 ଦିନ ହେଇଛି କଣ ପୁଅ ଫେରିଲା।
ହଁ
ପୁଅ ରଘୁକୁ ରାଜା ଦିଲ୍ଲୀପ ପଚାରିଲେ, କହିଲେ ବାବୁରେ ରଘୁ, କଣ ହେଲା, ଫେରିଲ କଣ ପାଇଁ?
ବାବା, ହଁ ବେଶ
ରଘୁ କହିଲେ, ହେ ପିତା, ମୁଁ କଣ ଏକା ଆସିଛି କି?
ହଉ, ସ୍ୱର୍ଗରୁ ଇନ୍ଦ୍ରକୁ ଆଣିଛି।
ଇନ୍ଦ୍ର ଦେବତା ପରା ଆସିଛନ୍ତି। ଠିକ ଏତିକି ବେଳେ ଇନ୍ଦ୍ର ଦେବତା ସ୍ୱୟଂ ଯାଇ ରାଜା ଦିଲ୍ଲୀପଙ୍କ ମସ୍ତକର ମୁକୁଟ ପିନ୍ଧାଇ ଦେଲେ।
ମିଳେଇ।
ରାଜା ଦିଲ୍ଲୀପ ହୋଇଗଲା ଇନ୍ଦ୍ର।
ହଁ
ଇନ୍ଦ୍ର ଦେବତା ଯେତେବେଳେ ମୁକୁଟ ପିନ୍ଧାଇ ଦେଲେ ବା ଇନ୍ଦ୍ର ପଦ ଦେଇଦେଲେ, ମନ ମଉଳିଗଲା। ଇନ୍ଦ୍ର ଦେବତାଙ୍କର ମନ ମଉଳିଗଲା।
ହଁ
ରଘୁ ହାତ ଯୋଡ଼ିଦେଲେ, ଡାକିଲେ, ହେ ପିତା, ଗୋଟା କଥା କହିବି, ଆପଣ ରଖିବେ ନା?
ହଁ ହଁ, କଣ କୁହନ୍ତୁ, ରଖିବି ପୁଅ।
ଇଏ ଯେ କରେ ପର ଉପକାର, ତା ଜନ୍ମ ଧନ୍ୟ ଏ ସଂସାର। ତା ଜନ୍ମ। ହେ ପିତା, ଯିଏ ପରର ଉପକାର କରେ ତା ଜୀବନ ଧନ୍ୟ ହୋଇଯାଏ।
ବାବା
ବର୍ଣ୍ଣବୋଧ ବହିରେ, ଛବିଳ ମଧୁ ବର୍ଣ୍ଣବୋଧ ବହିରେ କବି ମଧୁସୂଦନ ରାଓ ଲେଖିଛନ୍ତି କଣ ବୋଲେ, ପର ଦୁଃଖ ଦେଖି କାନ୍ଦେ ଯା ପରାଣ ମହତ ମଣିଷ
ବାବା,
ମଣିଷ
ଯିଏ ପରହିତ ଲାଗି ଦିଏ ଯେ ଜୀବନ, ତାଠାରୁ ବଡ କେ ନାହିଁ।
ବଡ଼ କେ ନାହିଁ।
ଆଜ୍ଞା, ଆମର ଜ୍ଞାନୀ କଦମ୍ବ, ଯିଏ ପର ପାଇଁ ଜୀବନ ଦିଏ, ପରର ଉପକାର ଚିନ୍ତା କରେ,
ହଁ, ଆରେ
ତା ଭଳିଆ ଜ୍ଞାନୀ ମାନି ଜଗତରେ ଆଉ କେହି ନାହାନ୍ତି।
ନା ନା,
ପୁଅ ରଘୁ ଡାକିଲେ, ପିତା, ଦେବତା ହୋଇ ପଦ ପାଇଁ ଆପଣଙ୍କର ପାଦ ତଳକୁ ଇନ୍ଦ୍ର ଦେବତା ଆସିଛନ୍ତି।
ବେଶ, ହଁ
ହେ ପିତା, ସାରା ଜଗତ ଜାଣିଲା ରାଜା ଦିଲ୍ଲୀପ ହେଲେ ଇନ୍ଦ୍ର।
ହଁ ଇନ୍ଦ୍ର।
ଆପଣ ତ ଇନ୍ଦ୍ରପଦ ପାଇଲେ, ବର୍ତ୍ତମାନ ଇନ୍ଦ୍ରକୁ ଇନ୍ଦ୍ରପଦ ଫେରାଇ ଦିଅ।
ହଁ। ଫେରାଇ ଦିଅ, ଠିକ ଅଛି।
ଆପଣଙ୍କର ଯଶ କୀର୍ତ୍ତି ଆଜ୍ଞା ରହିବ ଯୁଗ ଯୁଗ ପାଇଁ।
ହେଲା।
ପୁଅର କଥା ଅନୁସାରେ ରାଜା ଦିଲ୍ଲୀପ ଇନ୍ଦ୍ରଙ୍କୁ ଇନ୍ଦ୍ରପଦ ଆଜ୍ଞା ଫେରାଇ ଦେଲେ।
ହଁ। ଫେରାଇ ଦେଲେ।
ଇନ୍ଦ୍ର ଯେତେବେଳେ ଇନ୍ଦ୍ରପଦ ଫେରି ପାଇଲେ, ପୁଅ ରଘୁକୁ କଲ୍ୟାଣ କରିଛନ୍ତି।
ହଁ। ବାବା।
ଆସନ୍ତା ପ୍ରଭାତରେ ରଘୁ ସିଂହାସନରେ ବସି ରାଜ୍ୟ ପାଳନା କରିବ। ଆଜ୍ଞା, ରଘୁ ହବ ରାଜା, ତୁମ ପିତା ଦିଲ୍ଲୀପ ରାଣୀ ସୁଦକ୍ଷିଣା ଜଙ୍ଗଲକୁ ଯିବେ, ବାନପ୍ରସ୍ଥ ଗ୍ରହଣ କରିବେ।
କହୁଥିଲେ। କିଏ କାହାକୁ କହୁଥିଲେ?
ଇଏ କଥା ଆପା କିଏ କାହାକୁ କହୁଥିଲେ?
ହଁ, କିଏ ଜାଣିଲେ?
ପ୍ରଥମକୁ ଯିବା। ବସିଛନ୍ତି କୁଳଗୁରୁ ବଶିଷ୍ଠ, ବସିଛନ୍ତି ରାମ ଲକ୍ଷ୍ମଣ।
ହଁ।
ହଁ।
ଡାକିଦେଲେ, ଲକ୍ଷ୍ମଣ,
ହଁ।
ଗୁରୁଦେବ।
ରଘୁ ଏଇ ପ୍ରକାର କୃତି କରିଥିବାରୁ ଯୋଉଥିପାଇଁ ସୂର୍ଯ୍ୟବଂଶ କଟି ରଘୁବଂଶ ହେଇଗଲା।
ବେଶ।
ହଁ।
ବାପା ଆନନ୍ଦିତ ହୋଇଗଲେ ମର୍ଯ୍ୟାଦା ପୁରୁଷ ରଘୁକୁଳ ତିଲକ ରାମ ଭଗବାନ ଏ କଥା ଶୁଣି।
ଭଗବାନ।